ଇସ୍ରାଏଲ ଉପରେ ବୁଧବାର ସକାଳେ ଇରାନ ପ୍ରଥମ ଥର ପାଇଁ ଯୁଦ୍ଧରେ ଫତେହ-1 ହାଇପରସୋନିକ୍ ମିସାଇଲ୍ ମାଡ଼ କରିଥିଲା। ତେବେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଶବ୍ଦର ବେଗଠାରୁ 5 ଗୁଣା ବେଗରେ ଗତି କରିଥାଏ। ଏ ମିସାଇଲ୍ Israel defence system, air defence ସିଷ୍ଟମକୁ ଭେଦ କରିବାରେ ସଫଳ ହୋଇଛି। 5 ଗୁଣା ବେଗରେ ଗତି କରୁଛି। ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ତାକୁ। ଜୁନ୍ 2023 ଏହାର ବିକଶିତ କରାଯାଇଥିଲା। 2023ରେ, ଜୁନ୍ 2023ରେ ଏହାର ନାଁ ଆୟାତୋଲା ଖାମାନି ରଖିଥିଲେ, ଫତେହ ତା ନାଁ ସେ ରଖିଥିଲେ ଏବଂ ଏହାର ରେଞ୍ଜ 1400 କିଲୋମିଟର। ତେଣୁ ଏହାର ବହନ କ୍ଷମତା 350 କିଲୋଗ୍ରାମରୁ 450 କିଲୋଗ୍ରାମ ରହିଛି। ଏହାର ବେଗ ଘଣ୍ଟା ପ୍ରତି 16,000ରୁ 18,500 କିଲୋମିଟର ବେଗ ଏହାର ରହିଛି ଏବଂ ସୁରକ୍ଷା ପ୍ରଣାଳୀକୁ ଭେଦ କରିବାରେ ସକ୍ଷମ ରହିଛି ଏ ଫତେହ ମିସାଇଲ୍। ପ୍ରଥମ ଥର ପାଇଁ 1 ଅକ୍ଟୋବର 2024ରେ ଏହାକୁ ବ୍ୟବହାର କରାଯାଇଥିଲା। ତେବେ ୟା ଯୋଗୁଁ କେତେ କ୍ଷତି ହେଇଛି ଇସ୍ରାଏଲର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଇସ୍ରାଏଲ ପାଇଁ ଟେନସନ୍ ଫୋର୍ଡୋ ପରମାଣୁ କେନ୍ଦ୍ର ପାହାଡ଼ ଭିତରେ ଗଭୀର ଭାବେ ନିର୍ମିତ ଏବଂ ଏହାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପାଖରେ ନାହିଁ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର। କାହିଁକି କଥା କୁହାଯାଉଛି? ଆମେରିକାର ଏହା ସବୁଠାରୁ ଅତ୍ୟାଧୁନିକ ବଙ୍କର ବଷ୍ଟର ବୋମା। ଏହାର ଓଜନ 13,600 କିଲୋଗ୍ରାମ ବୋଲି କୁହାଯାଉଛି ଏବଂ ଏହାକୁ ଲମ୍ବାଇ ରହିଛି 20 ଫୁଟ 5 ଇଞ୍ଚ। ଏହାର ଲେନ୍ଥ ରହିଛି 20 ଫୁଟ 5 ଇଞ୍ଚ ଏବଂ ପେଲୋଡ୍ 2500 କିଲୋରୁ ଅଧିକ ବିସ୍ଫୋରକ ଇଏ ନେଇ ବହନ କରିପାରିବ। 200 ଫୁଟ ପର୍ଯ୍ୟନ୍ତ ମଜବୁତ ମାଟି କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ବ୍ୟବହାର କରିପାରିବ। 2004ରେ ଏହାର କାମ ଆରମ୍ଭ ହୋଇଥିଲା ଏବଂ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗୋଟାଏ ବର୍ଷ ପରେ ଏହାର କ୍ଷମତା ବୃଦ୍ଧି ପାଇଥିଲା, କ୍ଷମତାକୁ ବଢ଼େଇ ଦିଆଯାଇଥିଲା ଏବଂ ଏହାକୁ କେବଳ ଆମେରିକା B-2 stealth ମାଧ୍ୟମରେ ୟୁଜ୍ କରାଯାଇପାରିବ। ଏଥିରେ GPS ଏବଂ ନାଭିଗେସନ୍ ସିଷ୍ଟମ ମଧ୍ୟ ଲାଗିଛି। ଏହା ଉଚ୍ଚ ସଠିକତା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହାର ହାଇଟ୍ ଏଥିପାଇଁ କରାଯାଇଛି, ସଠିକ୍ ବାର କରିପାରିବ। ଯୁଦ୍ଧରେ ଏହାକୁ କେବେ ପ୍ରୟୋଗ କରାଯାଇ ନାହିଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।